I am Garima. मैं यहाँ पे पहली बार, मैंने लाइफ का पहली बार वड़ा पाव खाया, तो मेरे को अच्छा लगा था।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ୟମି ଫର୍ ଟମିର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ମୁଁ କାଜଲ ଆପଣମାନଙ୍କୁ welcome କରୁଛି। ତ ଆଜିର ଭିଡ଼ିଓ ଗୋଟେ ଇଣ୍ଟରେଷ୍ଟିଂ, କାହିଁକିନା ମୋ ସହିତ ମୋର ଗୋଟେ ସାଙ୍ଗ ବି ଅଛି, ସେ ବି ଫୁଡ଼୍ ବ୍ଲଗ୍ କରେ ଆଉ ବହୁତ ବଢ଼ିଆ ଭିଡ଼ିଓ ବନାଏ। ତ ଆମେ ଦୁଇ ଜଣ ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ୟୁନିକ୍ ଜାଗାକୁ ନେଇକି ଯିବୁ। ତ ଆମ ଗହଣରେ ଏବେ ଆସିକି ପହଞ୍ଚି ଯାଇଛନ୍ତି ବାପୁନ। ଚାଲନ୍ତୁ ତାଙ୍କୁ ଫାର୍ଷ୍ଟ welcome କରିବା।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୋତେ କାଜଲ ଆଜି ଡାକିଛି ଗୋଟେ ଖାଇବାକୁ, ଆଜି ଡାକିଛି ଗୁଜୁରାଟୀ ଡିସ୍ ଆଜି।
ଖାଇବାକୁ ମାନେ କ'ଣ ପଇସା ଦେବେ ନା କ'ଣ? ତାଙ୍କ ପଇସା ବି ଦେବେ, ମୋ ପଇସା ବି ଦେବେ।
ହଁ, ଏଇଠି ସମସ୍ତଙ୍କୁ ଦେଇଦେଇ ପଳେଇବି ଆଉ।
ହଁ, ସମସ୍ତଙ୍କୁ ଏଇଠି ଖାଇବାକୁ ଦେବେ। ଆମର ଇଭିନିଂରେ ଗୋଟେ ବଢ଼ିଆ ପାର୍ଟି ହେବ। ତ ଚାଲନ୍ତୁ ଯିବା, ଆଉ ଟାଇମ୍ ୱେଷ୍ଟ ନ କରିକି ଯିବା ସେଇ ଦୋକାନକୁ। କ'ଣ କେମିତି ପ୍ରିପାରେସନ୍ ରହୁଛି, କ'ଣ କେମିତି ଖାଇବା ରହୁଛି, ଆମେ ଆପଣଙ୍କୁ ସବୁ ସେୟାର କରିବୁ।
ଆସନ୍ତୁ।
ଚାଲନ୍ତୁ। ତ ଆମ ପାଖରେ ଏବେ ଆସିକି ପହଞ୍ଚି ଯାଇଛି ଗୋଟେ ଦାବେଲି ଆଉ ପାଓ ଭାଜି। ତ ଆମେ ଦି ଜଣ ଖାଇକି ଆପଣଙ୍କୁ ଟେଷ୍ଟ କରିକି କହୁଛୁ କେମିତି ଲାଗୁଛି। ଆମେ ଟିକେ ଲେମ୍ବୁଟା ଚିପୁଡ଼ି ଦେବା, ତାପରେ ଖାଇବା। ପାଓ ଭାଜିଟା ଆକ୍ଚୁଆଲି ତାର ଯୋଉ ଭାଜି ଥାଏ ସେଟା ଆକ୍ଚୁଆଲି ବହୁତ ସ୍ପାଇସି ହେଲେ ହିଁ ଭଲ ଲାଗେ, ଆଉ ବହୁତ ସ୍ପାଇସି ଅଛି ଆଉ ଚଟପଟା ଚଟପଟା ଯେମିତି ଲାଗେ ସେମିତି ହିଁ ଲାଗୁଛି। ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଯୋଉଟାକି ଆପଣମାନେ ଦେଖିଲେ ଭିଡ଼ିଓରେ, ଗୋଟେ ସ୍ମୋକ୍, ବଟର ସ୍ମୋକ୍ ଦିଆହେଇଛି, ଯୋଉଟାକି ମାନେ ବଟରକୁ ଗୋଟେ ସ୍ମୋକ୍ ଦିଆହେଇକି, ତନ୍ଦୁର ଦିଆହେଇକି ସେଇଟା ଦେଇଛନ୍ତି। ଆଉ ତାର ଫ୍ଲେଭରଟା ନା ପୁରା ପାଓ ଆଉ ଭାଜିରେ ପୁରା ପ୍ରପର ୱେରେ ଆସୁଛି। ଆଉ ସାଇଡ଼ରେ ପିଆଜ ଲେମ୍ବୁ ବି ଦେଇଛନ୍ତି, ଆଉ ବହୁତ ବଢ଼ିଆ ବି ଲାଗୁଛି।
ଭଲ ଅଛି।
ପୁରା ମସ୍ତ, ତମେ ଥରେ ଟ୍ରାଏ କରିକି ଦେଖ।
ବ୍ୟୁଟିଫୁଲ।
ବଢ଼ିଆ ହେଇନି?
ବ୍ୟୁଟିଫୁଲ କଲେ ନା, ଭଲ ଅଛି।
ପାଓ ଭାଜି ତ ଆମେ ଖାଇଲୁ, ଏବେ ଦବେଲି ଖାଉଛୁ। କେମିତି ଲାଗୁଛି? ବାପୁନ ଅଲରେଡି ଗୋଟେ ଥର ଖାଇ ଦେଇଛି, ତାକୁ ଲାଷ୍ଟକୁ ଗୋଟେ ଥର ଦବାନି।
ଦବେଲି ଗୋଟେ ଟେଷ୍ଟ ଅଛି, ତାର ଷ୍ଟଫିଂ ଯାହା ଅଛି।
ଦବେଲିଟା ଦେଖନ୍ତୁ, ଗୋଟେ ପୁରା ବଢିଆ ମାନେ ପ୍ରପର ସେପ୍ ଦିଆହେଇଛି ଆଉ ତା ଭିତରେ ଯୋଉ ଷ୍ଟଫିଂ ଆଉ ତା ଉପରେ କିଛି ସେଉ, ବାଦାମ ଆଉ ପମିଗ୍ରେନେଟ୍ ସିଡ୍ସ ଯୋଉ ଦିଆହେଇଛି, ମାନେ ସବୁ ଫ୍ଲେଭର ଟିକେ ଟିକେ ଆସିବ, ଟିକେ ଖଟା, ଟିକେ ମିଠା, ଟିକେ ରାଗ।
ବଢିଆ। ବଢ଼ିଆ ଅଛି ନା?
ହୁଁ।
ମତେ ବଢ଼ିଆ ଲାଗିଲା।
ରିଏଲି ମସ୍ତ ଲାଗିଲା। ଯୋଉମାନେ ଟିକେ ସ୍ପାଇସି ଆଉ ଚଟପଟା ଖାଇବାକୁ ବେଶୀ ଇଣ୍ଟରେଷ୍ଟେଡ, ମୁଁ ସଜେଷ୍ଟ କରିବି ଦବେଲି ଖାଇବା ପାଇଁ। ପାଓ ଭାଜି ତ ସ୍ପାଇସି ହିଁ ଲାଗେ ନର୍ମାଲି। ପାଓ ଭାଜି ତ ସବୁ ଜାଗାରେ ମିଳିଲାଣି, ସମସ୍ତେ ଖାଇଥିବେ।
କିନ୍ତୁ
ବଟ୍ ଦବେଲି ବହୁତ ରେୟାର ଜାଗାରେ ମିଳୁଛି। ଏକ୍ଜାକ୍ଟଲି ବାପୁନ ଯୋଉଟା କହିଲେ।
ବହୁତ ରେୟାର ମିଳେ।
ତ ଏଇଟା ଆକ୍ଚୁଆଲି ଗୋଟେ ଗୁଜୁରାତି ମୁଁ ଆଗରୁ ଏଇଠି ବହୁତ ଥର ଖାଇଥିଲି, ତ ମୁଁ ସେଥିପାଇଁ ବାପୁନକୁ ସଜେଷ୍ଟ କଲି।
ଫାର୍ଷ୍ଟ ଟାଇମ୍ ଖାଇଲି ଆଜି।
ଦବେଲି ଆକ୍ଚୁଆଲି ଗୋଟେ ଗୁଜୁରାତି ଡିସ୍, ଯୋଉଟା କି ଆମର ଯେମିତି ଓଡ଼ିଆ ମାନଙ୍କର ସନ୍ଧ୍ୟା ହେଲେ ମାନେ ଆମେ ବରା ଆଳୁଚପ ଖାଇବା, ସେମ୍ ଜିନିଷ ଗୁଜୁରାତି ମାନଙ୍କର ସକାଳେ ସନ୍ଧ୍ୟାରେ ପାଓଭାଜି, ଦବେଲି। ତ ଦବେଲିଟା ଆକ୍ଚୁଆଲି ଗୁଜୁରାତି ଡିସ୍। ତ ଯେହେତୁ ଭୁବନେଶ୍ୱରରେ ବନଉଛନ୍ତି, ପ୍ରପର ଫ୍ଲେଭର ଦେଇକି ବନଉଛନ୍ତି। ଭୁବନେଶ୍ୱରରେ ତ ବହୁତ ରେୟାର ଜାଗାରେ ମିଳେ, ଆଉ ସେପଟେ ଆମର ବମ୍ବେ, ଦିଲ୍ଲୀ ସାଇଡ୍ରେ ବହୁତ ଜାଗାରେ ମିଳେ।
ବହୁତ ଜାଗାରେ।
ସେପଟେ ସବୁ ଜାଗାରେ ଷ୍ଟ୍ରିଟ୍ ଫୁଡରେ ଦବେଲି ଗୁଡ଼ାକ ମିଳେ।
ଏପଟେ ଯେମିତି ବରା ଚପ୍ ଦୋକାନ, ସେପଟେ
ସେପଟେ ସେମିତି ହିଁ। ଆକ୍ଚୁଆଲି ମୁଁ ବି ଯାଇଛି, ମୁଁ ବି ନିଜେ ଦେଖିଛି। ତ ଓଭରାଲି ତ ମୁଁ ଯଦି ମୋତେ ରେଟିଂ ଦିଆଯାଏ, ତାହେଲେ ମୁଁ ଦବେଲିକୁ 10 ଆଉଟ୍ ଅଫ୍ 10 ଦେବି। ମାନେ ଆକ୍ଚୁଆଲି ଗୋଟେ ୱାର୍ଡ କହନ୍ତିନି, ମା କସମ ଲାଜବାବ, ସେମିତି ହିଁ ଲାଗିଲା। ତ ବହୁତ ବଢ଼ିଆ ଲାଗିଲା ଆକ୍ଚୁଆଲି। ତ ଏବେ ବାପୁନକୁ କିଛି କୁହାଯିବ। ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ବଢ଼ିଆ ଲାଗିଲା ଦବେଲି। ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି ଦବେଲି, ୱାର୍ଡଟା ବି ମୁଁ ଶୁଣିନଥିଲି। ମୁଁ ଫାର୍ଷ୍ଟ ଟାଇମ୍ ଶୁଣିଲି ଆଜି। ଆଉ ଷ୍ଟଫିଂ ଯାହା ବି ସବୁ ଅଛି, ସେଉ ଅଛି, ତାପରେ ବେଦେନା ଅଛି ନା ଭିତରେ ଷ୍ଟଫିଂ।
ପମେଗ୍ରେନେଟ୍ ସିଡ୍ସ ଅଛି, ବାଦାମ ରହୁଛି, ସେଓ, ଆଉ ସେଇ ଯୋଉ ପାଓର ଫ୍ଲେଭରଟା ବି, ଚେରି ବି ଦିଆହେଇଛି, କାଜୁ ବି ଦିଆହେଇଛି।
କିସମିସ୍ ବି ପଡ଼ିଛି। ବହୁତ ବଢ଼ିଆ ଲାଗୁଛି। ତ ସାଙ୍ଗମାନେ, ଆଜି ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ କାଜୁର ଚ୍ୟାନେଲରେ ଜଣାଇବେ।
କାଜୁର ଚ୍ୟାନେଲ ନାହିଁ, ଆମ ଦି ଜଣଙ୍କ ଚ୍ୟାନେଲରେ ଭିଡ଼ିଓ ଏକ୍ସଟ୍ରା ଏକ୍ସଟ୍ରା ହେଇକି ପଡ଼ିବ।
ଅଧାରେ ପଡ଼ିବ ଆଉ।
ଆପଣମାନେ ମୋ ଚ୍ୟାନେଲରେ ବି ଦେଖିପାରିବେ, ଆଉ ବାପୁନର ବି ଗୋଟେ ଚ୍ୟାନେଲ ଅଛି, ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେବି ତା ଚ୍ୟାନେଲର। ଆଉ ହଁ, ମୋତେ ବହୁତ ଜଣ କହୁଛନ୍ତି, ମ୍ୟାଡ଼ାମ୍, ଆପଣ ଯେଉଁଠିକି ଯାଉଛନ୍ତି ତାର ଆଡ୍ରେସ୍ ଦେଉନାହାନ୍ତି। ମୁଁ ମୋର ଯେଉଁ ବି ଜାଗାକୁ ଯାଉଛି ଏକ୍ସପ୍ଲୋର ପାଇଁ, ସବୁ ଜାଗାର ଆଡ୍ରେସ୍ ଆଉ ମୋବାଇଲ ନମ୍ବର ଆଉ ଟାଇମିଂ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆଉ ୟାର ବି ଦେଇଦେଇଛି। ଆପଣମାନେ ଚାହିଁଲେ ଚେକ୍ କରିପାରିବେ। Okay guys, see you in the next vlog. Till then, take care. Bye. Jai Jagannath.